ଆପଣ ଯେ ସକାଳୁ ଆସି କାଟିଲେଣି ବୋଧେ ପୁରା ଭୋରୁ ଭୋରୁ। ଆଚ୍ଛା, ଆପଣ ଦିଆ ହେଇଗଲା, ଟିକେ ଦେଖିଦେବା, ଆର ବି ଦେଖିଦେବା, ଦେଖିବା ନା ଆର ହେଇନି ନା ସେ ଜାଗାଟା ଆସ୍ତେ ଆସ୍ତେ ଚିହ୍ନ ହେଉଛି ରହି ରହିକି ଯେଉଁ ପ୍ଲାଷ୍ଟିକ୍ ସବୁ। ସାଙ୍ଗମାନେ, ଏଇ ଯେଉଁ କୁନି ପିଲାଟି ଦେଖୁଛନ୍ତି, ସେ ପିଲାଟି ଏତିକି ମେଣ୍ଢା ଚରଉଛି, ଭାବୁଥାନ୍ତି ଏତିକି ତ ଭାଗବାନଟା ସବୁ ସରିଗଲା ଆମର, ଏତିକି ପିଲା ଅଛନ୍ତି। ଆଉ ତ ବର୍ତ୍ତମାନ ମ୍ୟାଚ୍ ହବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ସମୟ ପାଖାପାଖି 7ଟାରୁ 7:30 ହେଇଯିବ। ମୁଁ ଟିକେ ଆସିଥିଲି ବିଲକୁ, ଆଉ ବର୍ତ୍ତମାନ ଧାନ କଟାକଟି ତ ଚାଲିଛି ଚାଲିଛି, ତା ସହିତ ବର୍ତ୍ତମାନ ଏ ଜାଗା ବି ସବୁ ବାକି, ଆଉ କିଛି ଅଂଶ କଟା ହେଇ, ମାନେ ଏଗୁଡ଼ା କିଛି ବିଲ କଟା ଚାଲିଛି, ଆଉ ଏଗୁଡ଼ା ଅଛି ସବୁ। ଆଉ ବର୍ତ୍ତମାନ ସବୁଠାରୁ ଚାଷୀ ଭାଇଙ୍କର ବଡ଼ ସମସ୍ୟା ହେଲା କି ଧାନକୁ କାଟିବା ଲୋକ ଏକରେ ତ ମିଳୁନାହାନ୍ତି, ଆଉ ଧାନକୁ କାଟିକି ବୋଇଲା ବେଳକୁ ଭାଇ ମାନେ କୁହନ୍ତି ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା ସହିତ ସମାନ। ଆଉ ଯେଉଁଠି ଯେଉଁଠି ଲୋକ ମିଳିଲେ ସେ ତାଙ୍କର ଏଇ କାଟି ସାରିଲେଣି, ସେ କିଆରି ତାଙ୍କର ସେ ସବୁ କ'ଣ ନେଇସାରିଲେଣି। ଆଉ ସେଠି ମଉସା ଆମର ଜଣେ କାଟୁଛନ୍ତି। ଆଉ ଇଏ ସବୁ ଧାନ ରହିକି ପଡ଼ିକି ଅଛି। ଲୋକ ହେଲେ ଆଇଦର ମେସିନ୍ କାଟିବ ନହେଲେ ହାତରେ କାଟିବ। ଏଇ ତ ଚାଷୀ ଭାଇମାନଙ୍କର ଏଇଟା ଗୋଟେ ଗୋଟେ ସମସ୍ୟା। ଠିକ୍ ଟାଇମ୍ରେ ଲୋକ ମିଳିବେ ଯଦି ତାହେଲେ ସବୁ ଠିକ୍ଠାକ୍ କାମ ହେଇଯିବ, ଆଉ ଯଦି ଲୋକ ନ ମିଳିବେ ସରିଗଲା, ସେ ଧାନ ସବୁ ପଡ଼ିକି ରହିବ। ପୁଣି ଧାନ କଟା ହେବ, ଧାନ କଟା ସରିଲା ପରେ ପୁଣି ତାକୁ ଖଳାକୁ ନେଇକି ବାଡ଼ା। ଆଉ ଏବେ ତ ନୂଆ ଅତ୍ୟାଧୁନିକ ମେସିନ୍ ବାହାରିଲାଣି, ସେଇଠି କାଟୁଛନ୍ତି, ସେଇଠି ଉଡ଼େଇ ଦେଉଛନ୍ତି। ଏଥିରେ ଫାଇଦା କ'ଣ ଯେ କେବଳ ଯେ ଧାନଟା ମିଳିବ, କିନ୍ତୁ କୁଟାଟା ମିଳିବନି। ଏପଟେ ମଉସା ତାଙ୍କର ଧାନ ଫାନ କାଟି ସକାଳୁ ଆସି ପୁରା ଏ କିଆରଟା ସେ କାଟିବେ। ଆଉ ମନ୍ଦିର ତ ଆଗରେ ଆମର ଜେଜେ ସକାଳୁ ଆସି ପୂଜାପୂଜି କଲେଣି। ଜେଜେ ଆସିକି ତାଙ୍କର ସକାଳୁ ସକାଳୁ ପୂଜାପୂଜି କରି ବାହାରିଲେଣି। ମୁଁ କିଆରି ଟିକେ ଧାନ କିଆରି ଆଡ଼େ ପଳେଇ ଆସିଥିଲି, କହିଲି ଟିକେ ବୁଲିକି ପଳେଇ ଆସିବା, କେତେ କ'ଣ କଟାକଟି ହେଲାଣି ଆଉ କେତେ ବୁଆ ଗଲାଣି। ଆଉ ମଉସା ତାଙ୍କର ସେଠି କାଟୁଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ ଭଲ କଥା କ'ଣ କି ବର୍ତ୍ତମାନ ପାଗ ଯେଉଁ ମଝିରେ କାଉଁଳିଆ କରିଦେଇଥିଲା, ସେଟା ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି। ଯେଉଁଟାକି ମାନେ କ'ଣ ଶୀତ ମାନେ ପୁରା ଶୀତ ପଡ଼ୁଛି, ଅଲଗା ପ୍ରକାର ଶୀତ ପଡ଼ୁଛି ଏବେ, ଯେଉଁଟାକି ନିହାତି ଦରକାର। ମାନେ ପାଗ ମଝିରେ ମଝିରେ କ'ଣ ପୁରା ଗୋଳମାଳିଆ କରିଦେଇଥିଲା, ଏବେ ଦେଖନ୍ତୁ ପାଗ ପୁରା ଓକେ। ଏଇ ପାଗ ହେଲେ ହିଁ ମାନେ ଶୀତ ଦିନ ଏଇ ପାଗ ଦରକାର। ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ମାନେ କ'ଣ ବାୟୁ ପ୍ରଦୂଷିତ ହେଇକି ଯେମିତି ମାନେ ମଝିରେ ମଝିରେ ଏମିତି କ'ଣ ବର୍ଷା ହେଇଗଲା, ଏଇ ଚାଷୀ ଭାଇମାନେ ହଇରାଣ ହେଇଗଲେ। ପୁଣି ମଝିରେ ପୁଣି ଶୀତ ହେଇଯିବ, ପୁଣି ବର୍ଷା ହେଇଯିବ, ପୁଣି ଖରା, ଏମିତିରେ କ'ଣ ଧାନ ଫାନ ଗୁଡ଼ା ଆମର ନଷ୍ଟ ହେଇଯାଉଛି। କିନ୍ତୁ ଯଦି କ୍ଲାଇମେଟ୍ ଯେଉଁ ରହିଲା, କ୍ଲାଇମେଟ୍ ଯଦି ଠିକ୍ ରହିଲା ତ ଚାଷବାସ ଠିକ୍ ରହିବ। ଆଉ ଆମର ଠିକ୍ ଟାଇମ୍ରେ ଯେଉଁଟା ଶୀତ ଦିନେ ଶୀତ ହେବ, ଖରା ଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ। କିନ୍ତୁ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉନି ବା କ୍ଲାଇମେଟ୍ର ପ୍ରଦୂଷିତ ବାୟୁ ପ୍ରଦୂଷଣ ହେଇଯାଉଛି, ତ ସେଥିପାଇଁ ବର୍ତ୍ତମାନ ଏତେ ପ୍ରକାର ଆମକୁ ଭୋଗିବାକୁ ପଡ଼ୁଛି। ଆପଣ ଯେ ସକାଳୁ ଆସି କାଟିଲେଣି ବୋଧେ ପୁରା ଭୋରୁ ଭୋରୁ। ଆଚ୍ଛା, ଏଇଟା ସରିଯିବ ଗୋଟେ ଦିନରେ ଆଜି? ଯାହା ହଉ, ଯେ ତାଙ୍କର ଆସି ଭୋର 5ଟାରୁ ଆସି କାଟିଲେଣି ଧାନ। ଆଉ ତ ବର୍ତ୍ତମାନ ତ ଏଇ ଲୋକ ମିଳିବା ଭାରି କଷ୍ଟ। ଗୋଟେ ଗୋଟେ କେଉଁଠି ମିଳୁଛନ୍ତି, ସିଏ ଆସୁଛନ୍ତି କାଟି ଦେଇକି ଫେର ପଳାଉଛନ୍ତି। ଲଗାତାର 3 4ଟା ଲୋକ ହେଲେ ଏକାଥରେ କାଟିଦେବେ, ସରିଯିବ କାମ, ଟେନସନ୍ ନଥିବ। ଆଉ ଜଣେ ଜଣେ ଆସିବ, ଫେର 2 ଦିନ ବନ୍ଦ, ସିଏ ଆଉ ଜଣଙ୍କର ପଳାଉଛି। ଏ ମେସିନ୍ ଯେଉଁ ବାହାରିଲା ସେଟାରେ କ'ଣ ଧାନ ଇଏଟା ମିଳନ୍ତା, ଛଣଟା ସୁବିଧା ହୁଅନ୍ତା, ତା ଦେହରେ ଛଣ ମିଳୁନି, କ'ଣ କୁଟା ମିଳୁନି, ତାକୁ ଯାହା ମିଳୁଛି ଖାଲି କୁଟା। ଆଉ ତାକୁ ଯିଏ ରଖିଲା, ଗାଈ ଗୋରୁ ଯିଏ ରଖିଲା, ସିଏ ହଇରାଣ ହେଇଗଲା। ଏଇ ପରିସ୍ଥିତି ବର୍ତ୍ତମାନ। ଆଗରୁ ଲୋକ ସାଙ୍ଗେ ସାଙ୍ଗେ ମିଳିଯାଉଥିଲେ, ସୁବିଧା ହେଉଥିଲା। ଏବେ ତ ପୁରା ମାନେ କ'ଣ ଲୋକଙ୍କୁ ଖୋଜିବ ତମେ, ଲୋକ ଖୋଜିବାରେ 2000 ପଳେଇଥିବ ତମର। ଆ କତିକି ଯା, ତା କତିକି ଯା, ତା କତିକି ଯା। ତ ବର୍ତ୍ତମାନ ଘରକୁ ଏବେ ପଳେଇ ଆସିଛି। ଇଏ ଆମ କୁନି ବାଛୁରୀଟି, ଆଉ ମୁଣ୍ଡରେ ଗୋଟେ ଜଟଟେ ହେଇଛି, ଆଉ ଜଟଟେ ହେଇଛି, ଜଟକୁ ଆଉଁସିଲା କିଣି ସେ ଖାଲି ଡେଇଁବ। ଜଟି, ଏ ଜଟି, ଜଟି ଖାଇବୁ ତ। ଶୀତ ହେଉଥିଲା, ସେ ସେଠି ବନ୍ଧା ହେଇଯାଇଥିଲା। ଆଉ ଇଏ ଆମର ଇଏ ଖାଇସାରିଲାଣି। ଆଉ ଗୋଟେ କଥା କହୁଛି, ସମସ୍ତେ ଯେଉଁମାନେ ବି ଗାଈର ପଘା ଯେଉଁ ବାନ୍ଧୁଛନ୍ତି, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଏଇ ଯେଉଁ ଜାଗା ଦେଖନ୍ତୁ, ପୁରା ଚିହ୍ନ ହେଇଯାଉଛି ପ୍ରାୟତଃ ଗାଈମାନଙ୍କର। ଟିକେ ଦେଖିକି ଏଇ ଯେଉଁ ଜିନିଷଟା ଚେଞ୍ଜ, ଘରେ କହିଥିଲି ଚେଞ୍ଜ କରିବା ପାଇଁ, ସେ କିନ୍ତୁ ଚେଞ୍ଜ କରୁନାହାନ୍ତି। ଏଇ ଜିନିଷଟା ଚେଞ୍ଜ କରିଦେ, କାହିଁକିନା ଗୋଟେ ଜାଗା ରହି ରହି ରବର ହେଇ ରହି ରହିକି ସେ ପୁରା ସେ ଜାଗାଟା ପୁରା ମାନେ କ'ଣ ଦବି ଯାଉଛି ପୁରା। ଆଉ ସେ ଗାଈମାନେ ତ କହିପାରିବେନି କିଛି। ତ ସେଇ ଜାଗାଟା ଭାଇମାନେ ଯିଏ ବି ଗାଈ ଗୋରୁ ରଖିଛନ୍ତି, ଟିକେ ଭଲ କରିକି ଦେଖିବେ। ଆପଣ ଦିଆ ହେଇଗଲା, ଟିକେ ଦେଖିଦେବା। ଆର ବି ଦେଖିଦେବା, ଦେଖିବା ନା ଆର ହେଇନି ନା। ସେ ଜାଗାଟା ଆସ୍ତେ ଆସ୍ତେ ଚିହ୍ନ ହେଉଛି ରହି ରହିକି। ଯେଉଁ ପ୍ଲାଷ୍ଟିକ୍ ସବୁ ଲାଗିକି ସବୁ ଖାଇଯାଉଛି। ଏଇ ହେଇ ଚିହ୍ନ ହେଇନି ଭଲସେ, କାହିଁକିନା ଏଗୁଡ଼ା ସବୁ ଚେଞ୍ଜ କରିଦେବା। ଦୌଡ଼ା ରହିଲେ ଆଗରୁ କ'ଣ, ଆଗ ଯୁଗରେ ସବୁ ଦୌଡ଼ା ୟୁଜ୍ କରୁଥିଲେ ନା, ସବୁ ଚିହ୍ନ ହେଉନଥିଲା। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ସବୁ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ଚିହ୍ନ ହେଇଯାଉଛି। ତାକୁ ଦେଇଦେଇଛି ମାଣ୍ଡିଆରେ, ସେ ତାର ଖାଉଛି, ଆଉ ନଷ୍ଟ ହେବାର ନାହିଁ। ଇଏ ବି ଖାଉଛି। ଆକୁ ଅଳ୍ପ ଅଳ୍ପ ଛଣ ଦେଇଛି, କାହିଁକିନା ଏଇ ଛୋଟ ବାଛୁଟେ ନା ଜଟି, ଛୋଟ ବାଛୁଟେ, ଆକୁ ଅଧିକା ଦେଲେ ଖାଇବନି, ନଷ୍ଟ କରିଦେବ। ଗଣିତ ପଢ଼ା ହେଲା। କେଉଁ କ୍ଲାସ୍ ହେଲା ତୋର?
ପଞ୍ଚମ।
ପଞ୍ଚମ। ପଣିକିଆ ସବୁ କ୍ଲିୟର ହେଇଯାଇଛି ତୋର? ପଣିକିଆ ସବୁ କ୍ଲିୟର? ହଁ, ପଚାରିନେ କହିପାରିବୁ?
ନା।
ଯଦି ନ କହିପାରିବୁ, କିନ୍ତୁ ଲୋକ ସବୁ ଦେଖୁଛନ୍ତି।
ମୁଁ ଯାଉଛି।
ନା, ଯାଉଛି କଣ? ଶୁଣୁ ଶୁଣୁ, ପାଠ ପଢୁଛୁ ପା। ପଣିକିଆ କ୍ଲିୟର ହେଇଯାଇଛି ନା? ତ ବର୍ତ୍ତମାନ ଏବେ ଘରକୁ ଯିବା। ଘରକୁ ଯାଇ ଦାନ୍ତପତ୍ର ଘଷି, ଗାଧୁଆ ପାଧୁଆ କରି ସିଧା ମନ୍ଦିରକୁ ଯିବା। ଟାଇମ୍ ହେଇଗଲାଣି, ଆଉ ପଳେଇବା, ଆଉ ଲେଟ୍ କରିବାନି। ଗାଧୋଇ ପାଧୋଇ ମନ୍ଦିରକୁ ଯିବା ଏବେ। ସାଙ୍ଗମାନେ, ଏଇ ଯେଉଁ କୁନି ପିଲାଟି ଦେଖୁଛନ୍ତି, ସେ ପିଲାଟି ଏତିକି ମେଣ୍ଢା ଚରଉଛି। ଭାବୁଥାନ୍ତି, ଏତିକି ମେଣ୍ଢା ସେ ରଖିଛି। ସେତେବେଳେ ଦେଖୁଛି ପ୍ରାୟତଃ ସେ ପିଲା, ତ ସେ ପିଲା ମୁଁ ବୁଝୁଥିଲି, ତା ବିଷୟରେ ପଚାରୁଥିଲି ଯେ ତା କହିଲେ ଯେ ତା ବାପା ଜାତିରେ ତା ନାଁ ହେଉଛି ପପୁ ମୁଣ୍ଡା। ସେ ପିଲା ନା ଛୁଆଟେ ପପୁ, ହଁ, ପପୁ ମୁଣ୍ଡା କହିଲା ଯେ ସେ ପିଲା ତା ବାପା ପଳେଇଛନ୍ତି ଆଉ କାହା ସହିତ, ତା ମା, ଇଏ ତା ଭାଇ ଛୋଟ ପିଲାଟେ, ଆକୁ 8-9 ବର୍ଷ ବୋଧେ ହେବ। ଆଉ ଉପରେ ଆଉ ଗୋଟେ ଭାଇ ଅଛି। ଭାବନ୍ତୁ ମଣିଷ କେତେ କଷ୍ଟ କରୁଛନ୍ତି ସାଧାରଣ ଖାଦ୍ୟ ପାଇଁ। ତ ଲୋକମାନେ ଅଛନ୍ତି ଖାଦ୍ୟ ନଷ୍ଟ କରୁଛନ୍ତି, ମାନେ ଅଧା ଖାଇଦେଇ ଫୋପାଡ଼ି ଦେଉଛନ୍ତି। ତ ଭାଇମାନେ, ଯେଉଁମାନେ ବି ଆପଣମାନେ ଏଇସବୁ ଖାଦ୍ୟକୁ ନଷ୍ଟ କରୁଛନ୍ତି, ଦୟାକରି କରନ୍ତୁନି। କାହିଁକିନା ଦେଖନ୍ତୁ, ମାନେ ଗୋଟେ ଖାଦ୍ୟ ସେ ଟଙ୍କା ଏତିକି ଟଙ୍କା, 500 ଟଙ୍କା। ସିଏ ମୁଁ ବୁଝୁଛି, ଟୋଟାଲ୍ ତା ଡିଟେଲ୍ ବୁଝିଲି, 500 ଟଙ୍କା ନେଉଛି। ଏତିକି ମେଣ୍ଢାକୁ ସେ ଚରେଇକି ଡେଲି ସକାଳୁ ଆସିଲା, ପ୍ରାୟ 9ଟା ଖଣ୍ଡ ବେଳୁ ଆସିଲା, ଯିବ ଦିନ 4ଟାରେ। ତ ମାସକୁ 500 ଟଙ୍କା, ମାନେ ଭାବୁତା ଗୋଟେ ଦିନକୁ ଲୋକ ଇନକମ୍ କରୁଛନ୍ତି 500, ସେ ଗୋଟେ ମାସକୁ ନେବ 500 ଟଙ୍କା। ତ ଆପଣମାନେ ଖାଦ୍ୟ ନଷ୍ଟ କରନ୍ତୁନି। ଆଉ ପରିଶ୍ରମ ଦେଖନ୍ତୁ, ମାନେ କି କେଉଁ ଟାଇପ୍ର ପରିଶ୍ରମ କରୁଛନ୍ତି ଲୋକମାନେ। ବର୍ତ୍ତମାନ ଟାଇମ୍ ବାଜିଗଲାଣି 4ଟାରୁ 4:30। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଖେଳିବାକୁ, କାହିଁକିନା 2-3 ଦିନ ହେଲା ଖେଳ ଖେଳି ମାନେ ଖେଳି ନଥିଲି। ଆଉ ଆଜି ମ୍ୟାଚ୍ ହେବାର ଅଛି। କ'ଣ କହୁଛନ୍ତି, ଆଜି ଆସ ଟୁକଇ, ମ୍ୟାଚ୍ ହେବ। ମୁଁ କହିଲି ଠିକ୍ ଅଛି, ଯିବା, ଗୋଟେ ମ୍ୟାଚ୍ ଦେଖିଦେବା। ଆଉ ଦେଖିଦେବା କ'ଣ, ଖେଳିଦେବା। ଆଉ ତ ଭାଗବାନଟା ସବୁ ସରିଗଲା ଆମର, ଏତିକି ପିଲା ଅଛନ୍ତି। ଆଉ ତ ବର୍ତ୍ତମାନ ମ୍ୟାଚ୍ ହବ। ତ ହ୍ୟାଲୋ ଗାଇଜ୍, ଚଙ୍ଗର ଗୋଟେ ଖୁସି। ଆଉ
ମ୍ୟାଚ୍ ଖେଳିବା ପାଇଁ।
ବୋଲର ଚାରି ହେଇଥାନ୍ତା, ଏଇଟା ଚାରି ହେଇଥାନ୍ତା କିନ୍ତୁ। ନା ନା, ଲାଷ୍ଟ ବଲ୍ କେମିତି ହେଲା? ଓ ମାଇ ଗଡ୍, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଚାଲିଛି। 4 ରନ୍, ସୁନ୍ଦର ଚୌକା।
ଏଇ।
ଏ ହେ।
ଯା ଚୈତନ୍ୟ, ତୁ ଯିବୁ ନା ମୁଁ ଯିବି? ମୁଁ କେତେଥର ଯିବି କି? ମା ଥରେ।
ଯା ଯା, ଥରେ ପଳା, ଥରେ ପଳା, ତୁ ବୋକାର ସେ।
ମୁଁ ଯିବି, ମୁଁ ଅଛି ବା, ଦେଖିବି। ମିଛ କହୁଛି ଏ। ମୁଁ କହୁଛି ଆଉଟ୍ ହେଇଛି, ତୁମେ କୁହନି, କ୍ୟାମେରା ସତ କହିବ। ଜିତ ଯାଇନି, ଜିତ କୋଉଠି ଯାଇଛି? ତୁ ଯାଇଛୁ ନା ମୁଁ ଯାଇଛି ଓପନିଂ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି 7:15। ମୁଁ ଆସିଥିଲି ମଠକୁ, ଆଉ ମଠରେ କେହି ନାହାନ୍ତି, କାହିଁକିନା ମଠରେ ବର୍ତ୍ତମାନ ଆଳତି ଶୀଘ୍ର ହେଇଯାଉଛି। ଯେଉଁ ଟାଇମ୍ରେ ହେବା କଥା ହେଉଛି ସନ୍ଧ୍ୟା ଟାଇମ୍ରେ, ତ ମୋର ଆସିବା ହିଁ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ କେହି ନାହାନ୍ତି। ଆଉ ଏଇ ଯେଉଁ ଜାଗାଟା ଦେଖାଉଛି ଆପଣମାନଙ୍କୁ, ତ ପିଲାମାନେ ଏବେଠୁ ପରିଶ୍ରମ କଲେଣି ସବୁ। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇଠି ପିଲାମାନେ ରହିକି ପଢ଼ୁଛନ୍ତି ଦଶମ ପାଇଁ, ଦଶମ ଶ୍ରେଣୀ ପିଲା ପ୍ରାୟ। ଆଉ ସିଏ ଏକାଠି ନାହିଁ, ତାଙ୍କ ସହିତ ସତ୍ୟ ବି ରହୁଛି, କାହିଁକିନା ସିଏ ଯିଏ ବଡ଼ ପିଲା, ସିଏ ବି ପରୀକ୍ଷା ଦେଉଛି, କିନ୍ତୁ ସିଏ ମେଟ୍ରିକ୍ ନହେଲେ ବି।
ସେ ମେଟ୍ରିକ୍ ପିଲା ନହେଲେ ବି ସିଏ ମାନେ କ'ଣ ନନା କହୁଛନ୍ତି ତାଙ୍କୁ ରହିବା ପାଇଁ, ଆଉ ରହିକି ସେ ଏଇ ଜାଗାରେ ସବୁ ପିଲାଙ୍କୁ ମାନେ ପଢ଼ଉଛନ୍ତି। ଆଉ ରାତିରେ ଏମିତି ସବୁ ଚାଲିଛି। ଆଉ ଯାଉ ପିଲାମାନେ ଏଥର ମେଟ୍ରିକ୍ରେ ଭଲ ରେଜଲ୍ଟ କରନ୍ତୁ, ଜୟଗୁରୁ କୋଚିଂ ସେଣ୍ଟର ଆହୁରି ବି ଭଲ ନାଁ କରୁ। ଯେଉଁମାନେ ମୋତେ ଆରଥର ଖରାପ କମେଣ୍ଟରେ ବି କହିଥିଲେ କି 500 ଉପରକୁ ଗଲାନି, 600 ଉପରକୁ ଗଲାନି, ସେ କ'ଣ ଭଲ ପଢ଼ୁଛନ୍ତି ନା, 600 ନୁହେଁ 500, 500 ଉପରକୁ ଗଲାନି, କିନ୍ତୁ ସେଇ ପିଲା ହିଁ ଟପର୍ ଥିଲେ। ତ ଦେଖାଯାଉ ଭଗବାନ ଆଶୀର୍ବାଦ ଏଥର ଭଲ ରେଜଲ୍ଟ କରନ୍ତୁ ସେଣ୍ଟର ପିଲା, କାହିଁକିନା ଏଇ ଜାଗାରେ ହିଁ ପ୍ରାୟ ପିଲା ପଢ଼ିକି ଯାଉଛନ୍ତି ଆଉ ମନେ ରଖୁଛନ୍ତି। ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।